ପୂଜାପାଠ କରିବା ପୂର୍ବରୁ ଏହି କଥାକୁ ଧ୍ୟାନ ରଖନ୍ତୁ, ବହୁତ କାମର କଥା, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। 1. ବିନା ପଇତାରେ ଯେଉଁ ପୂଜାପାଠ କରାଯାଏ ତାହା ନିଷ୍ଫଳ ମାନାଯାଏ। 2. ଦୀପରୁ ଦୀପ ଲଗେଇବା କଥା ନୁହେଁ। ଘିଅର ଦୀପ ନିଜର ବାମ ପଟେ ଅର୍ଥାତ୍ ଦେବତାଙ୍କ ଡାହାଣ ପଟେ ରଖନ୍ତୁ ଏବଂ ଚାଉଳ ଉପରେ ଦୀପ ରଖିକି ପ୍ରଜ୍ୱଳିତ କରନ୍ତୁ। ପୂଜା କରୁଥିବା ବ୍ୟକ୍ତି ମଥାରେ ତିଲକ ଲଗେଇକି ପୂଜା କରନ୍ତୁ। 3. କେବେ ବି ଭଗବାନଙ୍କୁ କିମ୍ବା ନିଜଠୁ ବଡ଼ ଲୋକଙ୍କୁ ଗୋଟେ ହାତରେ ପ୍ରଣାମ କରିବା କଥା ନୁହେଁ। 4. ଶୋଇଥିବା ବ୍ୟକ୍ତିଙ୍କର ଚରଣ ସ୍ପର୍ଶ କରିବା କଥା ନୁହେଁ। 5. ପୂଜା କରିସାରିବା ପରେ ବଡ଼ମାନଙ୍କଠୁ ଆଶୀର୍ବାଦ ନେଲାବେଳେ ଧ୍ୟାନ ରଖିବେ, ଡାହାଣ ପାଦର ଡାହାଣ ହାତରେ ଏବଂ ବାମ ପାଦର ବାମ ହାତରେ ଛୁଇଁକି ପ୍ରଣାମ କରନ୍ତୁ। 6. ଜପ କରିବା ସମୟରେ ଓଠ କିମ୍ବା ଜିଭ ହଲେଇବା କଥା ନୁହେଁ। ଏହାକୁ ଅପାଂଶୁ ଜପ କୁହାଯାଏ। ଏହାର ଫଳ ଦୁଇଗୁଣା ପ୍ରାପ୍ତ ହୋଇଥାଏ। 7. ଜପ କରିବା ସମୟରେ ଡାହାଣ ହାତକୁ କପଡ଼ାରେ ଘୋଡ଼େଇକି ରଖନ୍ତୁ। 8. ସଂକ୍ରାନ୍ତି, ଅମାବାସ୍ୟା, ଦ୍ୱାଦଶୀ, ପୂର୍ଣ୍ଣିମା, ରବିବାର ଏବଂ ସନ୍ଧ୍ୟା ସମୟରେ ତୁଳସୀ ତୋଳିବା ନିଷେଧ ଅଟେ। 9. ଶନିବାର ଦିନ ପିପଲ ଗଛରେ ଜଳ ଚଢ଼େଇବା କଥା। ପିପଲ ଗଛରେ 7 ଥର ପରିକ୍ରମା କରିବା କଥା। ପରିକ୍ରମା କରିବା ଶ୍ରେଷ୍ଠ ମାନାଯାଏ। 10. ଭୋଜନ ପ୍ରସାଦ ଆଦିକୁ ଡେଇଁକି ଯିବା କଥା ନୁହେଁ। କୌଣସି ବ୍ୟକ୍ତିଙ୍କୁ ବସ୍ତୁ କିମ୍ବା ଦାନ ଦକ୍ଷିଣା ଡାହାଣ ହାତରେ ହିଁ ଦିଅନ୍ତୁ। 11. ମହାଦେବଙ୍କୁ ବେଲପତ୍ର, ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର, ପ୍ରଭୁ ଗଣେଶଙ୍କୁ ଦୁବ ଏବଂ ମା ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ପ୍ରିୟ ହୋଇଥାଏ। 12. ପୂଜା କରିବା ସମୟରେ ପତ୍ନୀଙ୍କୁ ଡାହାଣ ପଟେ ବସେଇକି ଧାର୍ମିକ କାର୍ଯ୍ୟ ଆଦି ସମ୍ପୂର୍ଣ୍ଣ କରାଯାଏ। 13. ପୂଜା ପାଠ ପୁରା ଶ୍ରଦ୍ଧା ଏବଂ ଭଲ ମନରେ କରିବା କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।